ପବିତ୍ର ଦୋଳ ପୂର୍ଣ୍ଣିମା ଗୃହରେ କରନ୍ତୁ ଏହି 5ଟି ଉପାୟ, ମାତା ଲକ୍ଷ୍ମୀ କରିବେ ଟଙ୍କା ଓ ସୁନାର ବର୍ଷା। ବନ୍ଧୁଗଣ, ଧନ ଏପରି ଏକ ଜିନିଷ ଯାହାକି ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ବର୍ତ୍ତମାନ ସମୟରେ ମନୁଷ୍ୟ ଜୀବନରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଧନ ନିହାତି ଆବଶ୍ୟକ। ଧନ ବିନା ଆମେ ଗୋଟିଏ ବି ପାଦ ଆଗକୁ କାଢ଼ିପାରିବା ନାହିଁ। ତେଣୁ ଆମେ ଅଧିକରୁ ଅଧିକ ଧନ ଉପାର୍ଜନ କରିବା ପାଇଁ କଠିନ ପରିଶ୍ରମ କରିଥାଉ। ଧନ ପାଇବା ପାଇଁ କଠିନ ପରିଶ୍ରମ କରିବା ସହିତ କିଛି ଉପାୟ ମଧ୍ୟ କରିବା ପାଇଁ ପଡ଼ିଥାଏ। ତେବେ ଧନ ପ୍ରାପ୍ତି ପାଇଁ ଏଭଳି କିଛି ଉପାୟ ରହିଛି ଯାହା ଆପଣଙ୍କୁ ବହୁତ ଶୀଘ୍ର ଧନଶାଳୀ କରିପାରିବ। ତେବେ ଏହି ଉପାୟ ଗୁଡ଼ିକୁ ଆପଣମାନେ ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଯଦି କରିବେ, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଆପଣଙ୍କର ଅଧିକ ଧନ ଉପାର୍ଜନ କରିବାର ରାସ୍ତା ମଧ୍ୟ ଖୋଲିଯିବ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆପଣମାନଙ୍କୁ ସେହି 5ଟି ସରଳ ଉପାୟ ବିଷୟରେ କହିବା ପାଇଁ ଯାଉଛୁ। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ସକାଳ ସମୟ ଓ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଫାଟକ ନିକଟରେ ଘିଅର ଦୀପ ଜଳାନ୍ତୁ। ଏହି ଦୀପରେ ନାଲି ରଙ୍ଗର ବଳିତା ବ୍ୟବହାର କରନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହରେ ପ୍ରବେଶ କରିଥାନ୍ତି। ନମ୍ବର 2, ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଘର ଅଗଣାରେ ତୁଳସୀ ଗଛ ଅବଶ୍ୟ ଲଗାନ୍ତୁ। ଯଦି ଆପଣଙ୍କର ଅଗଣାରେ ତୁଳସୀ ଗଛ ଅଛି, ତେବେ ତୁଳସୀ ଗଛରେ ନାଲି ରଙ୍ଗର କପଡ଼ା ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 3, ଏହି ଦିନ ସକାଳ ସମୟରେ ଭଗବାନ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପୂଜା କରନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 4, ଦୋଳ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ଦିନ। ଏହି ଦିନ ଆପଣମାନେ ଦୁଃଖୀ ଓ ଦରିଦ୍ରମାନଙ୍କୁ ଦାନ ଦିଅନ୍ତୁ। ଦାନ ଆପଣଙ୍କର ସାମର୍ଥ୍ୟ ଅନୁସାରେ କରନ୍ତୁ। ଦାନ କରିବା ଦ୍ୱାରା ମନୁଷ୍ୟର 7 ଜନ୍ମର ପାପ କ୍ଷୟ ହୋଇଥାଏ। ନମ୍ବର 5, ଏହି ଦିନ ସନ୍ଧ୍ୟା ସମୟରେ ଏକ ପାତ୍ରରେ ଗୋବର ଉପରେ ଝୁଣା ରଖି ଜଳାନ୍ତୁ ଏବଂ ଝୁଣା ଧୂପକୁ ଘର ସାରା ବୁଲାଇ ଦିଅନ୍ତୁ। ଦେଖିବେ ଘରେ ସୁଖ ଶାନ୍ତି ସହିତ ଧନର ଆଗମନ ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଆପଣମାନେ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଏହି ସରଳ 5ଟି ଉପାୟକୁ ପାଳନ କରି ଆପଣଙ୍କର ଭାଗ୍ୟକୁ ଆପଣମାନେ ନିଜ ହାତରେ ଚମକାଇ ପାରିବେ। ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।